ତ ଗାଇସ୍, ପଛ ବ୍ଲଗ୍ ତ ଯେମିତି ଦେଖିଥିଲେ, ଆମେ କଟକ ଆସିଛେ ଆଉ ରାତିରେ ଏଇଠି ରହିଯାଇଥିଲେ। ଏବେ ବର୍ତ୍ତମାନ ଯାଉଛେ ଭୁବନେଶ୍ୱର। ନିଦ ବି ଠିକ୍ସେ କମ୍ପ୍ଲିଟ୍ ହେଇନି, ଆଖିଆ ଖାଲି ବଥା ହେଉଛି। ମାନେ ଏଡ଼ିଟିଂ କରୁ କରୁ ରାତି 12, 12:30 ହେଇଗଲା। ତାପରେ ଆଉ ଶୋଇ ବି ହେଲାନି। ତ ଏଇନା ବର୍ତ୍ତମାନ ଚାଲି ଚାଲି ଯାଉଛେ ଆମେ ବାଦାମବାଡ଼ି। ତ ବାଦାମବାଡ଼ିରୁ ବସ୍ ଧରବା, ବସ୍ ଧରିକି ଯିବା ଭୁବନେଶ୍ୱର, ଭୁବନେଶ୍ୱରରୁ ବସ୍ ଧରିକି ସିଧା ପୁରୀ ଯିବା। ଆଉ ଏଇ ବ୍ଲଗ୍ଟା ଗାଇସ୍ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବ୍ଲଗ୍। ତ ଏଇଠି ଗାଇସ୍ ମୁଁ ଆପଣଙ୍କୁ ଦେଖେଇବି ଆମ ପୁରୀର ରଥଯାତ୍ରା। ମୁଁ ବି ନିଜେ ଗାଇସ୍ ବହୁତ ଏକ୍ସାଇଟେଡ଼, କାହିଁକିନା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଲାଇଭ୍ ରଥଯାତ୍ରା ଦେଖି ଯାଉଛି। ବର୍ତ୍ତମାନ ଗାଇସ୍ ଆମେ ଅଛେ ଲିଙ୍କ ରୋଡ଼ରେ। ଲିଙ୍କ ରୋଡ଼ରୁ ଭୁବନେଶ୍ୱର ପାଇଁ ଗୋଟେ ବସ୍ ଧରବା। ତାପରେ ବସ୍ ଧରିକି ସିଧା ଭୁବନେଶ୍ୱର ଯିବା, ଭୁବନେଶ୍ୱରରୁ ପୁରୀ ବସ୍ ଧରବା। ଆଉ ବର୍ତ୍ତମାନ ତ ଏଇଟା ଲିଙ୍କ ରୋଡ଼ରେ ଅଛେ, ପୁରା ଫାଙ୍କା, ଆଉ ଗୋଟେ ବସ୍ କେହି ଠିଆ ହେଉନାହାନ୍ତି। ରାତିରେ ଗାଇସ୍ ବସ୍ ପାଇବା ବହୁତ କଷ୍ଟ, ବଟ୍ ଦେଖ ବସ୍ ଟ୍ରାଏ କରିବା। ତେଗା ବସ୍ ଗଲା ପରେ ଗୋଟେ ବସ୍ ପାଇଲେ। ତ ଏଇ ବସ୍ରେ ଗାଇସ୍ ଭୁବନେଶ୍ୱର ଯାଉଛେ। ତ ଚାଲନ୍ତୁ ଯିବା ଆଉ ଟ୍ରାଭେଲିଂ ଏନ୍ଜୟ କରିବା।
Over the edge, feel like I'm floating through the air.
Finally guys ଆମେ ପହଞ୍ଚିଗଲେ ପୁରୀ। ପୁରୀ ନୁହେଁ, ମାନେ ତାଳବଣିଆରେ ଅଛେ। ଏଇଠୁ ପୁରୀ କେତେ? 2 କିଲୋମିଟର।
ବହୁତ ଜଲ୍ଦି ପହଞ୍ଚିଯିବୁ, ବ୍ୟସ୍ତ ହୁଅନ୍ତୁନି।
ବହୁତ ଜଲ୍ଦି ପହଞ୍ଚିଯିବା। ବହୁତ ଟାୟାର୍ଡ଼ ବି ଲାଗୁଛି, କାରଣ କାଲିଠୁ ପୁରା ଟ୍ରାଭେଲିଂ ଚାଲିଛି, ମାନେ ରାତି ସାରା ଶୋଇନି। କାଲି ବସ୍ରେ ସେ କୁଞ୍ଚା ରଙ୍ଗ ଏମିତି ଏମିତି।
तुम्हारे जैसे लोग इस देश के लिए श्राप है।
ଏଇଗା ଯେ ବଥା ହେଇଛି। ତାପରେ ଏଇଠି ଆସିକି ପୁଣି ରୁମ୍ରେ ଭିଡ଼ିଓ ଏଡ଼ିଟିଂ କରିକି ଶୋଇତେ ଶୋଇତେ ରାତି 1। ସେଇଠୁ ବି ପୁଣି ଟିକେ ଶୋଇଛି ନା ନାହିଁ, ପୁଣି ଭାଇ କହିଲା ଯିବା, 2:30 ବେଳେ ସେଇଠୁ ବାହାରିଲେ। ତାପରେ ଏଇଠି ବହୁତ ପାର୍କିଂ ପାଇଁ ବହୁତ ଅସୁବିଧା ହେଉଛି। ତ ତାଳବଣି ପାଖରେ ସବୁ ଗାଡ଼ି ପାର୍କିଂର ବ୍ୟବସ୍ଥା କରାହେଇଛି। ସିଆଡ଼େ ସବୁ ପାର୍କିଂ ବନ୍ଦ ଅଛି ଏଇନା। ଆଉ ଗାଡ଼ି ବହୁତ ଘୁରି ଘୁରାକି ହେଲା। ଆଉ ବର୍ତ୍ତମାନ ଟାଇମ୍ ହେଇଛି 5ଟା 40। ତ ଏଇଠୁ ଆଉ 2 କିଲୋମିଟର, ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ତ ଆଜି ଗାଇସ୍ ପୁରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖବା। ମୁଁ ବି ଦେଖିବି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ। ପୁରୀ ବହୁତ ଥର ଆସିଛି, ବାକି ରଥଯାତ୍ରାରେ କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ଆମେ ବି ତାର ଏନ୍ଜୟ କରିବା ଆଉ ଆପଣଙ୍କୁ ବି ଦେଖେଇବା। ହଁ ଗାଇସ୍, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ଗାଇସ୍ ଯଦି ସବସ୍କ୍ରାଇବ୍ କରନା ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ଏ ଭିଡ଼ିଓକୁ ଲାଇକ୍ ବି କରିଦେବେ। ଏମାନେ କିଆଡ଼େ ରହିଗଲେ? ତ ପଛରେ ଆମ ପୁଲିସ ଭାଇମାନେ ବି ଆସିଛନ୍ତି। ତ ଚେକିଂ ଗାଇସ୍ ଦେଖୁଛନ୍ତି କେମିତି ହେଇଛି, ପୁରା ଘେରାଉ ସବୁଆଡ଼େ। ଆଉ ବହୁତ ଭଲ ବି ଲାଗୁଛି ଆଜି, କାରଣ ମୋ ୱିଶ୍ ଗୋଟେ ଥିଲା ରଥଯାତ୍ରା କେବେ ଗୋଟେ ପୁରୀରେ ଲାଇଭ୍ ଦେଖିବି। ଆଜି ଫାର୍ଷ୍ଟ ଟାଇମ୍ ଲାଇଭ୍ ଦେଖିବି ଆଉ ଆପଣଙ୍କୁ ବି ଦେଖେଇବି। ତ ଆପଣ ଗାଇସ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ତ ବର୍ତ୍ତମାନ ଯିବା ଗାଇସ୍, ପୁରୀ ଯିବା ଆଉ ଏନ୍ଜୟ କରିବା। ଏଇନା ତ ବର୍ତ୍ତମାନ କିଛି ଟାଇମ୍ ହେଇନି। ଆଗେ ସମୁଦ୍ର ଟିକେ ଗାଧେଇବା ନା କି? ହଁ, ଆଗେ ବିଚ୍ରେ ଗାଧେଇବା, ତାପରେ ଯାଇକି ପୁରୀ ଯିବା। ରଥ ଟାଣା ତ ଗାଇସ୍ ଲେଟ୍ ଅଛି। ତ ଚାଲନ୍ତୁ ଗାଇସ୍, ଭିଡ଼ିଓ ପୁରା ଏନ୍ଜୟ କରିବା। ଗାଇସ୍, ଆମେ ଗୋଲ୍ଡେନ୍ ବିଚ୍ ପହଞ୍ଚିଗଲେ। ଆଉ ଏଇଠୁ 350 ମିଟର ଗୋଲ୍ଡେନ୍ ବିଚ୍। ସୌନ୍ଦର୍ଯ୍ୟ ତ ପୁରା ଅଲଗା ରଙ୍ଗ ଦେଖାଯାଉଛି, ପୁରା ଭରପୁର। ଆଉ ମୋ ସାମ୍ନାରେ ଗୋଟେ ୱାଟରଫଲ୍ଟା ଅଛି, ବହୁତ ବହୁତ ବଢ଼ିଆ ଦେଖାଯାଉଛି ୱାଟରଫଲ୍ଟା। ଆଉ ଲୋକ ଗାଇସ୍ ଦେଖୁନ୍ କେମିତି ଭର୍ତ୍ତି, ପୁରା ସବୁଆଡ଼େ ଲୋକ ଭର୍ତ୍ତି। ତ ବର୍ତ୍ତମାନ ଆମେ ଯିବା, ଏଇ ରୋଡ଼ର ବାଁକୁ ଯିବା। ତ ଚାଲନ୍ତୁ ଯିବା। ୟା ପରେ ଏଇଆଡ଼େ ଗାଇସ୍ ଅଛି ଆମ ଗୋଲ୍ଡେନ୍ ବିଚ୍। ତ ଯିବା ଚାଲନ୍ତୁ। ତ ଫାଇନାଲି ଗାଇସ୍ ଆମେ ପହଞ୍ଚିଯାଇଛେ ଗୋଲ୍ଡେନ୍ ବିଚ୍। ଆଉ ଗୋଲ୍ଡେନ୍ ବିଚ୍ କେତେ ଭିଡ଼ ଗାଇସ୍ ଦେଖୁନ୍, ବହୁତ ଭିଡ଼। ସମୁଦ୍ର ପାଣି ବି ବହୁତ ବର୍ତ୍ତମାନ ବଢ଼ିଯାଇଛି। ଆଉ ଭିଡ଼ ତ ଗାଇସ୍ ବହୁତ ଅଛି, ଯୁଆଡ଼େ ଦେଖିବେ ଲୋକ ଭର୍ତ୍ତି।
ଆଉ ହାବା ବି ଭାଇ ଗାଇସ୍, ବହୁତ ସୁନ୍ଦର ହାବା ଦେଉଛି, ବହୁତ ଭଲ ଲାଗୁଛି, ବହୁତ ମାନେ ଏନ୍ଜୟ ବି କରୁଛେ। ଚାଲି ଚାଲି ବୁଲୁଛେ, କିଛି ଅଟୋ ଭଡ଼ା ଫଟୋ ଭଡ଼ା କିଛି ନାହିଁ, ସବୁ ଚାଲି ଚାଲି ବୁଲୁଛେ, ପୁରା ଏନ୍ଜୟ କରୁଛେ ପୁରୀରେ। ଏମିତିରେ ତ ପୁରୀ ବହୁତ ଥର ଆସିଛି, କି ରଥରେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏତେ ବଢ଼ିଆ ପବନ ଦେଉଛି ଏଠି। ବର୍ତ୍ତମାନ ବସିଯିବା, ପରେ ଗାଧେଇ ଗୁଧାଇକି ଯିବା, ଦ୍ୱିପହରେ ଯିବା ରଥ ଦେଖିବା। ବହୁତ ବଢ଼ିଆ ଲାଗୁଛି, ଏକ୍ସପିରିଏନ୍ସ ବହୁତ ଅଲଗା ରଙ୍ଗ ଲାଗୁଛି। ଫାର୍ଷ୍ଟ ଟାଇମ୍ ରଥରେ ଆସିଛି, କେବେ ଦେଖିନି, ଆଜି ଦେଖିଲି। ତ ଚାଲନ୍ତୁ, ଫୁଲ୍ ଏନ୍ଜୟ କରିବା।
Back to my old life, but you leaves it burning. Speaking tongues in my head, yeah, that's the way you want it. She called me baby, you're not wasting time.
ତ ଗାଇସ୍, ବର୍ତ୍ତମାନ ଆମେ ଗାଧେଇ ଗୁଧାଇକି ସିଧା ପହଞ୍ଚି ଯାଇଛେ ବଡ଼ ଦାଣ୍ଡରେ। ଆଉ ଗାଇସ୍, ଭିଡ଼ ଦେଖୁଛନ୍ତି ତ କେମିତି, ବହୁତ ଭିଡ଼ ଗାଇସ୍, ପୁରା ଆଖି ପାଇବନି ଗାଇସ୍, ଏତେ ଭିଡ଼। ଆଉ ଏଇଗା ସବୁ ଗାଇସ୍ ଫ୍ରିରେ ଖାଇବାର ଦିଆହେଉଛି ସବୁ ଏଇଗା ଫ୍ରିରେ ଗାଇସ୍, ଏଇଠି ସବୁ ଭାତ ଫାତ ଦିଆହେଉଛି। ଆଉ ଭିଡ଼ ତ ଗାଇସ୍ ବହୁତ ବହୁତ ଭିଡ଼ ଅଛି ପୁରୀ। ଆଉ ଭିଡ଼ ତ ଗାଇସ୍ ଅବଭିୟସଲି ରହିବ, କାରଣ 3 ବର୍ଷ ପରେ ଯେହେତୁ ରଥ ଆସିଛି। ଆଉ ଏଇଠି ଗାଇସ୍ ଆମର ଦିଆହେଉଛି ଫ୍ରିରେ ଉପମା ଆଉ ଘୁଗୁନି। ମାନେ ଗାଇସ୍, ବହୁତ ଭଲ ଲାଗୁଛି ଗୋଟେ ଜିନିଷ ଯେ ସବୁଆଡ଼େ ଖାଇବାର ଫ୍ରି। ମାନେ ଜଣେ ଭକ୍ତ ଯଦି ବାହାରୁ ଆସୁଥିବ, ତାକୁ ଖାଇବା ପାଇଁ ଯେମିତି ହଇରାଣ ହେବନି, ସେଇଟା ଗାଇସ୍ ବହୁତ ଭଲ ଲାଗୁଛି। ଆଉ ଭିଡ଼ ତ ଗାଇସ୍ ଅଛି, କାରଣ ଏଇଟା ଗୋଟେ ଶ୍ରୀକ୍ଷେତ୍ର ଜାଗା ଗାଇସ୍, ଭିଡ଼ ତ ରହିବ। ତ ଭିଡ଼ରେ କିଛି ଇଏ ନାହିଁ ଗାଇସ୍। ଦେଖବା ଆମର ଗୋଟେ ମୋର ଗୋଟେ ଗାଇସ୍ ଡ୍ରିମ୍ ଥିଲା ଯେ ମୁଁ ପୁରୀ ରଥ କେବେ ଲାଇଭ୍ ଦେଖିବା, ସେ ଡ୍ରିମ୍ ମୋର ଭାଇ ପାଇଁ ସକ୍ସେସ୍ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ରଥ ଟଣା ଷ୍ଟାର୍ଟ ହେଇଯିବ ଗାଇସ୍। ତ ଗାଇସ୍, ବର୍ତ୍ତମାନ ଆମ ଶ୍ରୀ ବଳଭଦ୍ର ରଥ ଟଣା ଆରମ୍ଭ ହେଇଗଲାଣି। ଏଇଟା ଦେଖନ୍ତୁ ଗାଇସ୍, ସାମ୍ନାରେ ଆସୁଛି ଆମ ଶ୍ରୀ ବଳଭଦ୍ର ରଥ। ତ ସେଇ ପାଇଁ ଗାଇସ୍ ଟିକେ ରାସ୍ତା ଫାଙ୍କା କରାହେଉଛି। ଆଉ ସବୁଆଡ଼େ କେମିତି ଗାଇସ୍ ପାଣି ଛାଟା ହେଉଛି ଦେଖନ୍ତୁ, ଗରମ ପାଇଁ ତ ସବୁଆଡ଼େ ପାଣି ଛାଟା ହେଉଛି, କାରଣ କେହି ଯେମିତି ଅଂଶୁଘାତରେ କିଛି ଅସୁବିଧା ନ ହଉ। ତ ସବୁ ବହୁତ ସୁବିଧା କରାହେଉଛି ସମସ୍ତଙ୍କ ପାଇଁ। ଏଇନା ବର୍ତ୍ତମାନ ସାଇଡ଼୍ କରାହେଉଛି। ତ ଗାଇସ୍, ଏବେ ଆସିବେ ପ୍ରଭୁ ଶ୍ରୀ ବଳଭଦ୍ର। ତ ଚାଲନ୍ତୁ, ରଥ ଟାଣା ଦେଖିବା। ଆଶା କରୁଛି କି ଗାଇସ୍ ଭିଡ଼ିଓଟା ଭଲ ଲାଗିଥିବ ଆପଣଙ୍କୁ। ତ ଏଇଟା ତ ଗାଇସ୍ ଥିଲା ଆମର ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପୁରୀର। ଆଉ ବହୁତ ଭିଡ଼ ଥିଲା ଗାଇସ୍, ଯେଉଁଟାକି ଭିଡ଼ିଓରେ ଆପଣ ସବୁ ଦେଖିଲେ। ଆଉ ଭିଡ଼ିଓ ମୁଁ ଏଣ୍ଡ ଘରେ କରିଛି, କାରଣ ସେଠି ଫୋନ୍ଟା ଅଫ୍ ହେଇଗଲା, ଫୋନ୍ ଚାର୍ଜ ଥିଲାନି, ଫୋନ୍ ଅଫ୍ ହେଇଗଲା। ସେଥିପାଇଁ ଭିଡ଼ିଓଟା ମୁଁ ଏଣ୍ଡ ପାର୍ଟଟା ଘରେ ସୁଟ୍ କରୁଛି। ଆଉ ପୁରୀ ପ୍ରଶାସନକୁ ବି ଧନ୍ୟବାଦ ଯେ ସେ ପୁରା ଶାନ୍ତି ଶୃଙ୍ଖଳାରେ ଆଉ ଭଲସେ ରଥଟଣା, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଆରମ୍ଭ ହୋଇଥିଲା। ଆଉ ସବୁ ପୁରୀବାସୀମାନଙ୍କୁ ବି ଧନ୍ୟବାଦ ଯେ ସେ ସବୁ ଭକ୍ତମାନଙ୍କ ପାଇଁ ସବୁଆଡ଼େ ଖାଇବା ବ୍ୟବସ୍ଥା ହେଇଥିଲା, ଖାଇବା ପିଇବା ସବୁ ଫ୍ରି ହେଇଥିଲା। ଯେମିତିକି ବଡ଼ ଦାଣ୍ଡରେ ତ ଯାହା ଖାଇବା ପିଇବା ସବୁ ଫ୍ରି। ପୁଣି ଆମେ ଯେ ରାସ୍ତାରେ ଯାଉଥିଲେ, ସେ ପ୍ରାୟ ସବୁ ଜାଗାରେ ଖାଇବାର ଫ୍ରି ଥିଲା। ପୁରୀ ପ୍ରଶାସନକୁ ବି ଧନ୍ୟବାଦ ଆଉ ପୁରୀବାସୀଙ୍କୁ ବି ଧନ୍ୟବାଦ ଯେ ତାଙ୍କ ବାହାରୁ ବାହାର ଭକ୍ତଙ୍କ ପାଇଁ ସବୁ ସୁବିଧା କରିଥିଲେ। ଆଉ ପୁରୀ ପ୍ରଶାସନ ସବୁଆଡ଼େ ବାହାରୁ ଯେତିକି ବି ଭକ୍ତମାନେ ଆସୁଛନ୍ତି, ସବୁ ରହିବା ପାଇଁ ସୁବିଧା ହେଇଥିଲା ରେଲୱେ ଷ୍ଟେସନରେ, ବସଷ୍ଟାଣ୍ଡରେ। ଏଇନା ତ ବସଷ୍ଟାଣ୍ଡଟା ଆମର ଉଠିଯାଇଛି ତାଳବଣି ଆଡ଼େ, ତ ସେଇଠି ବି ବଢ଼ିଆ ହେଇଥିଲା। ସବୁ ଜାଗାରେ ଖାଇବା ପିଇବା ବ୍ୟବସ୍ଥା ହେଇଛି। ପ୍ରଶାସନ ବି ଖାଇବା ପିଇବା ବ୍ୟବସ୍ଥା କରିଥିଲେ, ଆମର ପୁରୀର ବାସୀମାନେ ବି ଖାଇବା ପିଇବା ବ୍ୟବସ୍ଥା କରିଥିଲେ। ବହୁତ ଭଲ ଲାଗିଲା। ଆଉ ମୋତେ ଏକ୍ସପିରିଏନ୍ସ ଗାଇଜ୍ ବହୁତ ବଢ଼ିଆ ଲାଗିଲା, କାହିଁକିନା ଆମ ପୁରୀ ରଥଯାତ୍ରା ଏମିତି ତ ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କୁ ବି କେମିତି ଲାଗି ତ ମୋତେ କମେଣ୍ଟରେ ଜଣାଇବେ। ଆଉ ବହୁତ ବହୁତ ଧନ୍ୟବାଦ ପୁରୀବାସୀଙ୍କୁ ବି ଆଉ ପୁରୀ ପ୍ରଶାସନକୁ ବି ଯେ ଭକ୍ତମାନଙ୍କ ପାଇଁ ଏତେ ସବୁ ସୁବିଧା କରାହେଇଛି, କାରଣ ବହୁତ ଦୂରିଆ ଦୂରିଆରୁ ଭକ୍ତମାନେ ଆସୁଛନ୍ତି। ଆଉ ଗୋଟେ କଥା ଯେ ଖାସ କରି ପୁରୀ ପ୍ରଶାସନକୁ ଯେ ସେ ବହୁତ ଭଲସେ ପୁରା ତାଙ୍କ ରଥଯାତ୍ରା ପୁରା ଶେଷ କରିଛନ୍ତି, କାରଣ ଅଲ୍ ଇଣ୍ଡିଆ ଷ୍ଟେଟ୍ରୁ ସବୁ ଜାଗାର ଲୋକ ଆସୁଛନ୍ତି। ତ ଅଲ୍ ଇଣ୍ଡିଆ ଲୋକକୁ କଣ୍ଟ୍ରୋଲ କରିବା କିଛି ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ପୁରୀ ପ୍ରଶାସନକୁ ସେଇଟା ପାଇଁ ସ୍ପେଶାଲ ଧନ୍ୟବାଦ ଯେ ଆପଣମାନେ ଯେ ଭାବୁଥିବେ ଯେ ଆଗରୁ କିସ ଆମେ ଅଫ୍ ସିଜନରେ ପୁରୀ ଗଲେ ଯେ ସର୍ଟକଟ୍ ରାସ୍ତାରେ ଯେ ଢୁକିକି ଏକାଥର ମନ୍ଦିର ପାଖରେ, ସେମିତି ସିଷ୍ଟମ୍ ନାହିଁ। ଗୋଟେ ସମସ୍ତେ ସେଇ ଗୋଟେ ରାସ୍ତାରେ ଯିବେ। ପ୍ରାୟ 10-12 କିଲୋମିଟର ଚାଲି ଚାଲି ଯିବେ, ଗୋଟେ ରାସ୍ତାରେ ଦେଇକି ଯିବେ। ପୁରା ଗୋଟେ ଛୋଟ ଗଳି ଦେଇକି ଯିବେ, ସେଇ ଗଳିରେ ଦେଇକି ଏକାଥରେ ବଡ଼ ଦାଣ୍ଡରେ ବାହାରିବେ। ଆଉ ଆମେ ତ ଗାଇସ୍ ପୁରା ପାଖାପାଖି 40 କିଲୋମିଟର ଖଣ୍ଡେ ଚାଲିଛେ ଆମେ। ଇଆଡ଼ୁ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଚାଲି ଚାଲି, ପୁଣି ଇଆଡ଼େ ସିଆଡ଼େ ଖାଲି ଚାଲି ଚାଲି ବୁଲିଛେ। ସେଇପାଇଁ ଗାଇସ୍ ଗୋଡ଼ ଫୋଡ଼ ବହୁତ ଫୁଲି ଯାଇଛି, ଗୋଡ଼ ବହୁତ ବଥା ବି ହେଉଛି। ଆଉ ଗୋଟେ ଭଲ ହେଲା, ଗୋଲ୍ଡେନ୍ ବିଚ୍ ପାଖରେ ଗୋଟେ ହେଇଥିଲା, ବାଲିରେ ପ୍ରଭୁ ଜଗନ୍ନାଥଙ୍କ ଦୁଇ ସାଇଡ଼୍ରେ ଚିତ୍ରାଙ୍କନ ହେଇଥିଲା। ବହୁତ ବଢ଼ିଆ ଲାଗିଲା ଆଉ ବହୁତ ସୁନ୍ଦର ଭାବରେ ଚିତ୍ରାଙ୍କନ ହେଇଛି। ବହୁତ ଭଲ ଏଇ ଚିତ୍ରାଙ୍କନଟା। କଥା ଗାଇସ୍, ଆମେ ହୋଟେଲ ଲଜ୍ କିଛି ନେଇନଥିଲେ, କାରଣ ହୋଟେଲ ଲଜ୍ କିଛି ବି ଫାଙ୍କା ନଥିଲା, ସବୁ ବୁକିଂ ଥିଲା। ଆଉ ଯୋଉଗା ଫ୍ରି ଥିଲା ତାର ରେଞ୍ଜ ଏଇନା ପୁରା ହାଇଫାଇ ରେଞ୍ଜ, ମାନେ ଯେଉଁଟା 800 ଟଙ୍କା ଥିଲା ସେଇଟା ଏବେ 1600 ଟଙ୍କା, ଡବଲ୍ ରେଟ୍ ହେଇଯାଇଛି। ତ ସେଇପାଇଁ ଆମେ କିଛି ଆଉ ଆମେ ହୋଟେଲ ଲଜ୍ ନେଲେନି, କାରଣ ଆମ ଦରକାର ହିଁ ଥିଲାନି। ଆମେ ଏଠି ପହଞ୍ଚିଲେ, ସକାଳୁ ପହଞ୍ଚିଲେ, ସକାଳୁ ଖାଇ ଖୁଆଇକି ଦ୍ୱିପହରେ ଗାଧେଇ ଗୁଧାଇକି ସିଧା ପଳେଇଲେ ମନ୍ଦିର। ମନ୍ଦିରରୁ ପୁଣି ବୁଲି ବୁଲା ଆସିକି ସିଧା ଟାଉନ୍ ବସ୍ ଧରି ପଳେଇଲେ ତାଳବଣି। ତାଳବଣିରୁ ବସ୍ ଧରିକି ତ ରାତିରେ ପଳେଇଲେ ସିଧା ବାଲେଶ୍ୱର। ତ ସେ ପାଇଁ କିଛି ଆଉ ଦରକାର ନାହିଁ ହୋଟେଲ ଲଜ୍ର। ବାକି ଚଲାଟା ବହୁତ ହେଇଗଲା, ଏନ୍ଜୟ ଗାଇସ୍ ବହୁତ ହେଲା କି ଚଲା ବହୁତ ହେଇଗଲା, କାରଣ ଟେମ୍ପୋ ରେଟ୍ ବି ବହୁତ ଆଉ ଟାଉନ୍ ବସ୍ ପୁରା ଓଭରଲୋଡ଼ କରିକି ସବୁ ପ୍ୟାସେଞ୍ଜର ଆଣୁଛି। ତ ବହୁତ ସେଇଟା ଟିକେ ହଇରାଣ ହେଲେ, ନହେଲେ ଏନ୍ଜୟ ବହୁତ ଗାଇସ୍ କଲା ଆମେ। ଯଦି ଗାଇସ୍ ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଗାଇସ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁନା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ସାଙ୍ଗେ ଗାଇସ୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଏବେ ପାଇଁ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।